ନା ଅର୍ଥନୀତି ନା ରାଜନୀତି, ସବୁଥିରେ ତଳିତଳାନ୍ତ ହେବାରେ ଲାଗିଛି ପାକିସ୍ତାନ। ଆତଙ୍କବାଦୀ ରାଷ୍ଟ୍ର ନିଜ ନିଆଁରେ ଏବେ ନିଜେ ଜଳିବାକୁ ଲାଗିଛି। କौन ବଚାଏଗା ପାକିସ୍ତାନ, ଇମ୍ରାନ ଖାନ, ଇମ୍ରାନ ଖାନ, ଏଭଳି ନାରାରେ ଫାଟି ପଡୁଛି ପାକିସ୍ତାନ। ପାକିସ୍ତାନରେ ସରକାର ବଦଳିବା ପରେ ବି ଜଳୁଛି ଇସଲାମାବାଦ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଜାଦି ମାର୍ଚ୍ଚ ବେଳେ ହିଂସାକାଣ୍ଡ। ତୁରନ୍ତ ନିର୍ବାଚନ କରିବା ଦାବିରେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ବିକ୍ଷୋଭ କରାଯାଇଥିବା ବେଳେ ପୋଲିସ ଓ ପିଟିଆଇ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପିଟିଆଇ କର୍ମୀମାନେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ସେପଟେ ସ୍ଥିତି ଅସମ୍ଭାଳ ହେବାରୁ ପିଟିଆଇ କର୍ମୀଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇଥିବା ବେଳେ ବ୍ୟାପକ ସୁରକ୍ଷା ଥିବା ସତ୍ତ୍ୱେ ମେଟ୍ରୋ ଷ୍ଟେସନକୁ ଜାଳି ଦେଇଛନ୍ତି। ତେବେ ଏହି ହିଂସାକାଣ୍ଡ ପରେ ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ପିଏମ୍ ଆବାସ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଶରେ ଏକ ଆମଦାନୀ ଭିତ୍ତିକ ସରକାର ଚାଲିଛି ଏବଂ ତୁରନ୍ତ ଦେଶରେ ସାନି ନିର୍ବାଚନ କରିବା ଲାଗି ଦାବି କରିଛନ୍ତି ଇମ୍ରାନ। ଇମ୍ରାନଙ୍କ ଆହ୍ୱାନ କ୍ରମେ ଇସଲାମାବାଦର ଡି ଚୌକରେ ଆନ୍ଦୋଳନକାରୀମାନେ ଏକାଠି ହୋଇଛନ୍ତି। ରାଜଧାନୀରେ ପ୍ରତିବାଦ ରାଲି ଲାଗି ସୁପ୍ରିମକୋର୍ଟ ଅନୁମତି ଦେଇଥିବାରୁ କୋର୍ଟଙ୍କୁ ଧନ୍ୟବାଦ ଦେଇଛନ୍ତି ଇମ୍ରାନ। ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ହଟାଇବା ସହ ପୋଲିସ ସହ ସଂଘର୍ଷ କରିଛନ୍ତି। ସେପଟେ ଏହି ରାଲିକୁ ବିରୋଧ କରିଛି ଶାସକ ଦଳ। Bureau report, Odisha Bhaskar.